ଛେଳି ଚୋରକୁ କାବୁ କରି ପୋଲିସର ଜିମା ଦେଲେ ଗାଁ ଲୋକେ। ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଗୋକନ ପଞ୍ଚାୟତ ଆଳୁନଟା ଗାଁରେ। କେଶବ ମଲ୍ଲିକଙ୍କ ଗୁହାଳରୁ 3 ଜଣ ଚୋର ଛେଳି ଚୋରି କରୁଥିବା ସମୟରେ ପରିବାର ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଏହାପରେ 2 ଜଣ ଚୋର ଖସି ପଳାଇଥିଲେ। ଅନ୍ୟ ଜଣେ ଚୋର ଅଲିଅରା ଗାଁର ପ୍ରଭାତ ରାଉତଙ୍କୁ ଗ୍ରାମବାସୀ କାବୁ କରିଥିଲେ। ଏପରିକି ତାଙ୍କ ପାଖରୁ ଗୋଟିଏ ଛୁରୀ, ସାଇକେଲ ଓ ଏକ ରସି ଓ ମୋବାଇଲ ଜବତ କରିଥିଲେ। ଏହାପରେ ଗ୍ରାମବାସୀ ମାହାଙ୍ଗା ଥାନାକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛେଳି ଚୋରକୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛି।
ଆମ ଗାଡ଼ିରେ ସେ 2 ଜଣ ଆଇଥିଲେ ପଠାଣ।
କୁଆଡ଼େ ଆଇଥିଲ?
କୁଆଡ଼େ ଆଇଥିଲ?
ସେ ଆମ ଗାଁକୁ।
କୋଉଠିଆ ଲୋକ ଆଇଥିଲେ?
ରାମକାପୁର।
ରାମକାପୁର କିଏ କିଏ ଆଇଥିଲେ?
ନାଁଟା ଜାଣିନି।
ତୁ ଗାଡ଼ିରେ ଆସୁଛୁ, ରାମକାପୁର ଲୋକ ନାଁ ଜାଣିପାରୁନୁ? କିଏ ଆଉଛନ୍ତି ତୋ ସାଙ୍ଗରେ?
ଏତେ ରାତିରେ ପୁଣି କାଇଁ ଆଇଥିଲୁ?
ଏତେ ରାତିରେ କାହିଁ ଇଆଡ଼େ ଗାଁ ଭିତରେ ବଇଥିଲ?
ଗାଁ ଭିତରେ ପଶିନଥିଲି।
ଆଉ ପକେଟ ଅଣ୍ଟାରେ ଛୁରୀ ଥିଲା?
ଅଣ୍ଟାରେ ମୋର ଛୁରୀ।
କାଇଁ ଛୁରୀ?
କଣ ପାଇଁ ଛୁରୀ ରହିଥିଲା?
ମୋର ସବୁଦିନ
ପଘା କଣ କରୁଥିଲୁ?
ପଘା କଣ ହଉଥିଲା? ଗାଁ ଲୋକ ଛେଳି କେତେ ଏମିତି ଚୋରି ହେଲାଣି?
ବଞ୍ଚିବୁ ନା ଭିତରକୁ ଯିବୁ?
ମୁଁ ଛେଳି ମୁଁ ଛେଳି ଜମା ଚୋରି
ସତ କଥା କହିବୁ ନା କହ? ଆଉ ତୁ କୁଆଡ଼େ ଆଇଥିଲୁ?
ରାମକାପୁର କିଏ କିଏ ଆଇଥିଲେ ନା ଜାଣିନୁ?
ନା।
ତାହେଲେ ତାଙ୍କ ସାଙ୍ଗରେ କାହିଁ ଆଇଥିଲୁ?
ତୋ ଘର ତ ଅଲିଆରା, ତୁ ରାତି 2ଟାରେ ଗାଁକୁ କାଇଁ ଆଇଥିଲୁ?
ଆଜ୍ଞା, ମୋର ବାପ ମରିବା 14 ଦିନ ରାତିରେ ମୋ ଗୁହାଳ ସଫା କରି ନେଇଯାଇଛନ୍ତି। 12 14ଟା ଛେଳି, 10 12ଟା ଛେଳି ନେଇଯାଇଛନ୍ତି। ନେଲା ପରେ ମୁଁ ପୁରା ହତାଶ ହେଇଛି। ଏ ବିଷୟରେ ଥାନାରେ ବି ଏଫଆଇଆର ଦେଇଥିଲି। ଏଫଆଇଆର ଦେବା ସତ୍ତ୍ୱେ କିଛି ଆମେ ବି ତା ଦେହର ଉପକୃତ ପାଇଲୁନୁ। ତେଣୁ କରିକି ମୁଁ ବହୁତ ବର୍ତ୍ତମାନ ଏଇନା କର୍ଜ ଦାମରେ ଅଛି। 2 ଲକ୍ଷ ଟଙ୍କା ଲୋନ୍ କରିଛି, ବୁଝିଲ କି? ଆମେ ଦେଖିବାକୁ ପାଇଲୁ, ଖବର ପାଇଲୁ ଯେ ସକାଳୁ ଆମର ଆଲନଟା ଗାଁରେ ଚୋରି ହେଇଛି। ସେ ଚୋର ଧରା ପଡ଼ିଛନ୍ତି। ଆମେ ଆଇଛୁ, ସେଠି ଅଭିଯୋଗ କରୁଛୁ। ଏମାନେ ଯେତେ ଶୀଘ୍ର ପାରୁଛନ୍ତି ତାଙ୍କ ଗ୍ୟାଙ୍ଗକୁ ଧରନ୍ତୁ। ଇଏ ଗ୍ୟାଙ୍ଗକୁ ଧରି ଆମର ଯେଉଁ ଯାଇଛି କ୍ଷତିପୂରଣ ସରକାର ଆକୁ ପୂରଣ କରନ୍ତୁ। ସେଥିପାଇଁ ଆମେ ସରକାର ପାଖରେ ନିବେଦନ କରୁଛୁ।
ଆପଣ ଭାବୁଛନ୍ତି ଏଇ ଛେଳି ଆପଣ ନେଇଛନ୍ତି ବୋଲି?
ନିଶ୍ଚିନ୍ତ ଆଜ୍ଞା।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।